ଟିକେ ଆଣିବେ।
କ'ଣ?
ପରଟା ଘିଅ ମରା ହେଇଥିବ।
ଆଚ୍ଛା।
ଆଳୁ ଟିକେ ସରୁ ସରୁ କରି ଟିକେ ଭାଜିଦେବେ।
ହଁ, ହଁ, ହଁ।
ଯାହା ବୁଝିଗଲେ। ଡାଲି ଟିକେ ଯଦି ଟିକେ ପତଳା କି କରିବେ କି ମୋଟା କରିବେ?
ନାଇଁ, ମୁଁ କାଠୁଆ ଡାଲି କରିବି ନା।
ଭେଣ୍ଡି ଭଜା ଟିକେ।
ହଁ ହଁ
ହେଲା, ପିଆଜ ଚାରି ଫାଳେ। କଞ୍ଚା ଲଙ୍କା, ଯେହେତୁ ମାନେ ଥଣ୍ଡାରେ ଅଛୁ, ରସୁଣ ଚାରି ପାଖୁଡ଼ା।
ହୁଁ ହୁଁ
ଆଉ ଆଜ୍ଞା, ଆମର ଯୋଉଟା ନୀତିଦିନ ଚାଲିଛି, ମହୁଲି ଗୋଟା ବୋତଲର ପଇସା 75 ଟଙ୍କା ଦେଇଦେବେ।
ଆଉ ସୋରିଷ ତେଲ ଟିକେ ଗରମ କରି ଆଣିଥିବି, ପାଦରେ ଘଷିଦେବି।
ସେଟା ସନ୍ଧ୍ୟାବେଳକୁ।
ସନ୍ଧ୍ୟା ବେଳକୁ? ତମେ ଏଠିକି ଚାଷ କାମ କରିବାକୁ ଆଇଛ ନା କୁଣିଆ ଆଇଛ? ହେଲା, 22ଟା ଆଇଟମ୍ ମୁଁ ତାକୁ କରିକି ଆଣିବି। ପରଟା ଆଜି ପର୍ଯ୍ୟନ୍ତ ମୁଁ ପରଟା ଟିକେ ଘରେ ଖାଇପାରୁନି।
ମୁଁ ଚାଲିଲି।
କୁଆଡ଼େ କୁଆଡ଼େ?
ନାଇଁ, ଅଲଗା ଲୋକର ଆମେ କଣ ଏଠିକି ଆଇଛୁ ଝଗଡ଼ା କରିବାକୁ? ରାତି 4ଟାରୁ ମୁଁ ଉଠିକି ବିଲକୁ ଆଇଲିଣି।
କାହିଁକି?
ଗୋଟା ଲୋକର ରୋଇକି ଆପଣଙ୍କ ବିଲକୁ ଆଇଲି।
ଓ, ଏକା ଦିନରେ ଡବଲ ଡ୍ୟୁଟି?
ଚାରିଥର। ଏଠୁ ସରିଲା ପରେ ପୁଣି ଗୁଡ଼ିଆ ଘର ଯିବୁ। ଗୁଡ଼ିଆ ଘର ପରେ ସନ୍ଧ୍ୟାବେଳେ ଅଧଘଣ୍ଟିଆ ଯିବୁ ବେହେରା ଘର। ରାମସାରଙ୍କ ଘର ରୁଆ ହବ। ସେପଟେ ପୁରସ୍ତମପୁରରେ ରୁଆ ହବ। ମୁଣ୍ଡିଲରେ ରୁଆ ହବ। କେତେଟା ଜାଗା
ଆଉ ରାତି କାହିଁ ଶୋଉଛ? ରାତିରେ ଆଉ ଦିଟା ଖଣ୍ଡେ ଗାଁ ଦେଖିଦଉନ।